ଜୁନ୍ 10, 2026 ଭାରତୀୟ ରାଜନୀତିର ଏକ ଅଦ୍ଭୁତପୂର୍ବ ଦିନ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟରତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଲମ୍ବା ଇନିଂସ ଭିତରେ ଭାରତୀୟ ସାଧାରଣ ନାଗରିକଙ୍କ ସ୍ଥିତି କ'ଣ? ଏକଦା ଯେଉଁ ସରକାର ବିକାଶର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲା, ଆଜି ସେହି ସରକାରର ପରିଚୟ କେବଳ ସଂଖ୍ୟା ଓ ରେକର୍ଡରେ ସୀମିତ ହୋଇ ରହିଯାଇଛି। ସବୁଠାରୁ ବଡ଼ ବିଫଳତା ହେଉଛି ଆମର ଯୁବପିଢ଼ିଙ୍କ ସ୍ଥିତି। ଲକ୍ଷ ଲକ୍ଷ ଯୁବକ ଯୁବତୀ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ସରକାରୀ ନିଯୁକ୍ତି ଏକ ମୃଗତୃଷ୍ଣା ପାଲଟିଛି। ଗୋଟିଏ ପରେ ଗୋଟିଏ ସରକାରୀ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ସରକାରୀ ବ୍ୟବସ୍ଥାର ଦୁର୍ବଳତାକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରୁଛି। ଯେଉଁ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ, ଆଜି ସେମାନେ ରାସ୍ତାରେ ପ୍ରତିବାଦ କରୁଛନ୍ତି। ସେହିପରି ଦେଶର ମହିଳା ସୁରକ୍ଷା ଆଜି ଏକ ବଡ଼ ପ୍ରଶ୍ନବାଚୀ। ନାରୀ ସୁରକ୍ଷାକୁ ନେଇ ବଡ଼ ବଡ଼ କଥା କୁହାଯାଉଥିବା ବେଳେ ବାସ୍ତବରେ ଅପରାଧର ମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। କ'ଣ ଏହା ହିଁ ସେହି ବିକାଶ, ଯେଉଁଠାରେ ଝିଅମାନେ ନିଜ ସହରରେ ସୁରକ୍ଷିତ ନୁହନ୍ତି? ସରକାର ବିକାଶର ଯେଉଁ ପରିସଂଖ୍ୟାନ ଦେଉଛନ୍ତି, ତାହା ସାଧାରଣ ଲୋକଙ୍କ ରୋଜଗାର ସହ କେତେ ସମ୍ପର୍କିତ? ଲୋକେ ଚାକିରି ହରାଉଛନ୍ତି, ମହଙ୍ଗା ମାଡ଼ରେ ପେଶି ହେଉଛନ୍ତି। ଯେଉଁଠାରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି, ଯୁବକମାନଙ୍କ ହାତରେ କାମ ନାହିଁ, ସେଠାରେ କେବଳ ଭାଷଣରେ ବିକାଶ ବଞ୍ଚି ରହିପାରିବ ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଦୀର୍ଘ କାର୍ଯ୍ୟକାଳ ଇତିହାସ ପୃଷ୍ଠାରେ ରହିବ ସତ, କିନ୍ତୁ ସାଧାରଣ ମଣିଷର ହୃଦୟରେ ଏହି ସରକାର କ'ଣ ଛାପ ଛାଡ଼ିଲା? ଆଜି ପ୍ରତ୍ୟେକଟି ଭାରତୀୟ ସେହି ସତ୍ୟର ଉତ୍ତର ଖୋଜୁଛନ୍ତି। ରେକର୍ଡ ତ ଗଢ଼ା ହେଲା, କିନ୍ତୁ ଦେଶ ଗଢ଼ା ହେଲା କି? Bureau report, bureau news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।